ଦେଖନ୍ତୁ ସୁମନ ଏବଂ ସପ୍ଲିନଙ୍କର ସମ୍ପୂର୍ଣ୍ଣ ରିସେପସନ୍ ଭିଡ଼ିଓ। ପ୍ରକୃତରେ ତାଙ୍କ ରିସେପସନ୍ ପାର୍ଟିରେ କେଉଁ କେଉଁ ଅଭିନେତା ଅଭିନେତ୍ରୀମାନେ ଆସିଥିଲେ, କ'ଣ କ'ଣ ଆୟୋଜନ ହୋଇଥିଲା, ସବୁକିଛି ଟିକେ ନେଇ କରି ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସପ୍ଲିନ ଏବଂ ସୁମନଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ତାଙ୍କ ଆକ୍ଟିଂକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ତାଙ୍କର କେଉଁ ଆଲବମ୍ କିମ୍ବା ସିରିଏଲଟା ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସପ୍ଲିନା ଆଉ ସୁମନକୁ ବେଶ ଭଲ ଭାବେ ଜାଣିଥିବେ। ଦୁଇ ଜଣ ଏକାଠି ମିଶି ଅନେକ ସାରା ସିରିଏଲ ଆଲବମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କ ଯୋଡ଼ିକୁ, ତାଙ୍କର ପ୍ରତିଟି ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ସେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ରିସେପସନ୍ ଭିଡ଼ିଓ ତାଙ୍କ ଦୁଇ ଜଣଙ୍କର ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ସପ୍ଲିନ ଏବଂ ସୁମନଙ୍କର ଫ୍ୟାନ୍ମାନେ ଭାବିଛନ୍ତି ଯେ ତାଙ୍କୁ ଲୁଚେଇ ଲୁଚି ଲୁଚି ଦୁଇ ଜଣ ଦୁହେଁଙ୍କୁ ବିବାହ କରିସାରିଛନ୍ତି ଆଉ ଏବେ ଏ ହେଉଛି ତାଙ୍କର ରିସେପସନ୍ ଭିଡ଼ିଓ। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ସୋସିଆଲ ମିଡ଼ିଆରେ ଏ ସମ୍ପର୍କରେ ଯାହା ବି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ତାହା ସମ୍ପୂର୍ଣ୍ଣ ରୂପେ ଗୁଜବ ଅଟେ। କାରଣ ସପ୍ଲିନ ଆଉ ସୁମନ ପରସ୍ପରକୁ ଭଲ ପାଉଛନ୍ତି ସତ, ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ଆଉ ଏ ଭିଡ଼ିଓ ହେଉଛି ତାଙ୍କର ସୁଟିଂ ସେଟ୍ର ଭିଡ଼ିଓ କ୍ଲିପ୍ ଅଟେ।